ନମସ୍କାର, ମୁଁ ଶ୍ରୀମତୀ କୌଶଲ୍ୟା ସେଠୀ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା। ଆଜି ଅକରୁଆ ପଞ୍ଚାୟତରେ ବିଜେଡ଼ି କର୍ମୀ ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ମନମାଳିନ ଅସନ୍ତୋଷ ଥିଲା, ତାକୁ ଆଜି ସମସ୍ତେ ଏକତ୍ରିତ ହୋଇ 2024ରେ ଆମର ସୁପ୍ରିମ ନବୀନ ପଟ୍ଟନାୟକ ମହୋଦୟଙ୍କ ହାତ ମୁଠାକୁ କେମିତି ଟାଣ କରିମୁ ଏବଂ ସମସ୍ତ ଆମର ନବୀନ ବାବୁ ଯେଉଁ ଯୋଜନା ଗୁଡ଼ିକ ସବୁ କରିଛନ୍ତି, ସମସ୍ତଙ୍କ କର୍ମୀ ଭାଇ ଭଉଣୀଙ୍କ ପାଖରେ କେମିତି ଡୋର୍ ଟୁ ଡୋର୍ ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସ ନେଲୁ। ଏବଂ ଯାହା ଯାହା ମଧ୍ୟରେ ମନମାଳିନ ଥିଲା, ତାକୁ ସମସ୍ତଙ୍କ ମନରେ ଥିବା ଅଶାନ୍ତିକି ଅସନ୍ତୋଷକୁ ଦୂର କଲୁ ଏବଂ ସମସ୍ତେ କର୍ମୀ ଭାଇମାନେ ଭଉଣୀମାନେ ସମସ୍ତେ ଏକ ସ୍ୱରରେ ସଂକଳ୍ପବଦ୍ଧ ହେଲେ ଯେ ଆଗାମୀ 2024ରେ ଏକ ସ୍ୱର, ଏକ ମନ, ଏକ ପ୍ରାଣରେ ବିଜୁ ଜନତା ଦଳ ପାଇଁ କାମ କରିବେ।
ମୁଁ ବିଶ୍ୱନାଥ ଖଟୁଆ, ଅକୁରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ହିସାବରେ ଆଜି ଏଠି ଉପସ୍ଥିତ ଥିଲି ଏବଂ ଅକୁରା ଗ୍ରାମ ପଞ୍ଚାୟତରୁ ବହୁ ବରିଷ୍ଠ ବିଜୁ ଜନତା ଦଳ ପ୍ରେମୀ ବହୁ ଅନେକ ଉପସ୍ଥିତ ଥିଲେ। ଏବଂ ଗୋଟିଏ ଜିନିଷ ଆଜି ଆମେ ଆଲୋଚନା କଲୁ, ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ହାତମୁଠାକୁ କେମିତି ଆମେ ସଫଳ କରାଇବୁ ଏବଂ ସେ ଆଗାମୀ ଦିନରେ କେମିତି ମୁଖ୍ୟମନ୍ତ୍ରୀ ହେବେ ତଥା ଆମ ବିଜୁ ଜନତା ଦଳର କେମିତି ଅକରୁଆ ପଞ୍ଚାୟତରୁ ଶତକଡ଼ା 90% ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ, ସେ ବାବଦରେ ଆଜି ବିଶଦ ଭାବରେ ଆଲୋଚନା କରାଗଲା।
ଆନନ୍ଦ ଚନ୍ଦ୍ର ନାୟକ, ଅକରୁଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ କର୍ମୀ ହିସାବରେ ଆଜି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଅଭିପ୍ରାୟ ଏଇକି, ଆଜି ଆମେ ଆମର ମୂଳଦୁଆ ଯେଉଁ ଧୁଷୁଡ଼ି ଯାଇଥିଲା, ତାକୁ ଦୃଢ଼ୀଭୂତ କରିବା ପାଇଁ ଗ୍ରାସ ରୁଟ୍ରୁ ପ୍ରତି ଗ୍ରାମ ପଞ୍ଚାୟତ, ଅକରୁଆ ଗ୍ରାମ ପଞ୍ଚାୟତ ବା ପ୍ରତ୍ୟେକ ୱାର୍ଡ଼ରୁ ତୃଣମୂଳରୁ କେମିତି ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଦୃଢ଼ୀଭୂତ କରିବା ପାଇଁ ଆଜିର ଆମର ବିଷୟବସ୍ତୁ ସାରାଂଶ ଏଇଆ ଥିଲା।